ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଲୋୟର ପିଏମଜି ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି। ଠିକାଦାର ସଂସ୍ଥା ବା ସଂଘ ଯେଉଁ ରହିଛି, ସେମାନେ ଦାବି ନେଇ ରାଜରାସ୍ତାରେ ଆଜି ଯଦି ଦେଖିବା ଧାରଣାରେ ବସିଥିଲେ ଏବଂ ବର୍ତ୍ତମାନ ବିଧାନସଭା ଆଡ଼କୁ ମାଡ଼ି ଆସୁଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ସେମାନଙ୍କର ଯେଉଁ ପ୍ରମୁଖ ଦାବି ରହିଛି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପଶି ଆସୁଛନ୍ତି ରାଜ୍ୟରେ, ଯେଉଁ ଓଡ଼ିଆ କଣ୍ଟ୍ରାକ୍ଟର ବା ଠିକାଦାର ମାନେ ରହୁଛନ୍ତି ସେମାନଙ୍କୁ ଉଚିତ ନ୍ୟାୟ ମିଳୁନି, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଠିକାଦାର ରାଜରାସ୍ତାରେ ଏକାଠି ହେବା ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯେତେବେଳେ ଗୃହରେ ହୁହାଲା ହେଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଦାବି ଜଣାଉଛୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ମୁଲତବୀ ରହୁଛି, ଠିକ୍ ସେହି ସମୟରେ ଦାବି ପାଇଁ ଠିକାଦାର ସଂସ୍ଥାମାନେ ରାଜରାସ୍ତାକୁ ଆସୁଛନ୍ତି। ଏ ହେଉଛି ଚିତ୍ର। ପୁଲିସ ମୁଁ ଦେଖିପାରୁଥିବେ, ମୁଁ ଟିକେ ଚେଷ୍ଟା କୋଉଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ଚିତ୍ର, ଲୋୟର ପିଏମଜିର ଚିତ୍ର ଆପଣ ଦେଖିପାରୁଥିବେ। ଯୋଉ ଦାବି ରହିଛି ବିଭିନ୍ନ ପ୍ରସଙ୍ଗକୁ ନେଇ, କଣ ରହିଛି?
ଆମର ଆଜ୍ଞା କଣ୍ଟ୍ରାକ୍ଟର ଆସୁନା, ଆମର ଯୋଉ 8 ଦଫା ଦାବି ରହିଛି ତାକୁ ଆମେ ପୂରଣ କରିବାକୁ ଚାହୁଁଛୁ। ସରକାରଙ୍କ ପାଖରେ ଆମ ଦାବି ସେମାନେ ପୂରଣ କରିବେ।
ଦାବି ଯୋଉ ଲେସ୍ ଆମାଉଣ୍ଟ ଯୋଉ ଆମ ରଖୁଥିଲେ ତାକୁ ହଟେଇବା ପାଇଁ ପଡିବ। ଆମ କଣ୍ଟ୍ରାକ୍ଟର ମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ ପଡିବ। ବହୁତ ପ୍ରକାର ପ୍ରୋବ୍ଲେମ ଆମ କଣ୍ଟ୍ରାକ୍ଟର ଆସୋସିଏସନ ରହୁଛି, ତାକୁ ସମାଧାନ କରିବା ପାଇଁ ପଡିବ। ମୋହନ ସରକାର ଯୋଉ କଥା କହିଥିଲେ ତାକୁ ଏପର୍ଯ୍ୟନ୍ତ ସେମାନେ କିଛି ପୂରଣ ବି କରିନାହାନ୍ତି, ଯାହା ପାଇଁ ଆମେ ଏଥିପାଇଁ ଆମେ ଆନ୍ଦୋଳନ ଏଠି ଆମେ କରୁଛୁ। ନାଇଁ, ଆମର ପିଲା ଛୁଆ ଘର ସଂସାର ଆଜ୍ଞା ଭାସିଗଲାଣି ସବୁ। କଣ୍ଟ୍ରାକ୍ଟର ଏଠି ସମସ୍ତେ ଅଛନ୍ତି, ଏଠି ଓଡ଼ିଶାର କଣ୍ଟ୍ରାକ୍ଟର ସବୁ ଅଛନ୍ତି। ଯୋଉ ପ୍ରୋବ୍ଲେମକୁ ଓଡ଼ିଆର ଅସୁବିଧା ପାଇଁ ଆମେ ଏଠି ଲଢ଼ାଇ ହଉଛି।
ଓଡ଼ିଆର ଅସୁବିଧା କୁଆଡ଼େ ଗଲା? ଆମର 8 ଦଫା ଦାବି ମାନିବାକୁ ସରକାର ବାଧ୍ୟ। ସରକାର ଆସି ଦେଢ଼ ବର୍ଷ 2 ବର୍ଷ ପୁରିଲାଣି, କିଛି ହଉନାହିଁ। କିନ୍ତୁ ଆମର ଏଇ 8 ଦଫା ଦାବି ଜମା ପୂରଣ କରିବାକୁ ସେ ନାରାଜ। କଣ୍ଟ୍ରାକ୍ଟର ମାନେ ସମସ୍ତେ ଆଜି ହଇରାଣ ହୋଇ ଏଠି ଆସି ଆମେ ମିଳିତ ହେଇଛୁ, ବିଧାନସଭା ଘେରାଉ କରୁଛୁ। ସରକାର ଆମ ଦାବି, ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ନିଶ୍ଚିତ ଭାବେ ଯେ ଆପଣ ଶୁଣୁଥିଲେ, ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି। ବିଶେଷ କରି ସରକାର ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତେଣୁ ସେ ପ୍ରତିବାଦ କରୁଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯାହା ଆପଣ ଦେଖୁଛନ୍ତି ଏ ଲୋୟର ପିଏମଜିର ଇଏ ତାଜା ଚିତ୍ର। ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟରଙ୍କର ପ୍ରଥମ ଥର ପାଇଁ ଠିକାଦାରମାନେ ଏଠାକୁ ଆସିଛନ୍ତି ଏବଂ ଏକ ବଡ଼ ଧରଣର ଗଣ ବିକ୍ଷୋଭ କରୁଛନ୍ତି। ଯେତେବେଳେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ଠିକ୍ ସେହି ସମୟରେ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କ ପ୍ରତି ଦେଖିପାରୁଥିବେ ଠେଲା ଫେଲା ପରିସ୍ଥିତି ହେଇଛି। ଏ ହେଉଛି ସ୍ଥିତି ବର୍ତ୍ତମାନ ପାଇଁ, ଏକ ପ୍ରକାର ଭଙ୍ଗା ଭଙ୍ଗି।